ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ମୋ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, କିନ୍ତୁ କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ବି କରିବେ। ଯଦି ଭଲ ଲାଗୁଛି କମେଣ୍ଟ କରିବେ, ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେଇଦେବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପାଇଁ କୌଣସି ପଇସା ପଡ଼େନି। ଏବେ ମୁଁ ମୋ ଭିଡ଼ିଓଟି ଏବେ ଚାଲୁ କରୁଛି, ଚାଲନ୍ତୁ ଦେଖିବା।
ଏଇଟା ବିଶାଲ ମାର୍ଟର ଫ୍ରଣ୍ଟଟା ବହୁତ ବଢ଼ିଆ କିନ୍ତୁ ଥିଲା, ସବୁ ଜିନିଷ ସବୁ ଭଲ ଥିଲା। ଯାଇକି ଦେଖିଲୁ। ଏବେ ଚାଲ ଭିତରକୁ, ଚାଲ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇ ଟି ସାର୍ଟ ଗୁଡ଼ାକ ନା ବହୁତ ବଢ଼ିଆ ବଢ଼ିଆ ଥିଲା, ପୁରା 99ରେ ବହୁତ ବଢ଼ିଆ ଥିଲା। କପଡ଼ା ଗୁଡ଼ାକ ବି ବହୁତ ଭଲ ଥିଲା। ଆଉ ଏମିତି ଡ୍ରେସ୍ ଗୁଡ଼ା ଏମିତି ସେ ଦିଦି ଦେଖୁଥିଲେ, ଆଣିଲୁନି କିଛି। ମୁଁ କହିଲି ପରେ ମାର୍କେଟିଂ ପାଇଁ ଆସିଲେ ନେଇକି ଯିବୁ। ଆଉ ଏଠି ନା ପୁରା ଟେଡ଼ି, ପୁରା ଗୋଟେ ଫ୍ଲୋରରୁ ଅଧା ପୁରା ଟେଡ଼ିରେ ପୁରା ଭର୍ତ୍ତି। ଆଉ ପ୍ରାଇସ୍ ଗୁଡ଼ା ବି ବହୁତ ଭଲ ଥିଲା। ପ୍ରାଇସ୍ ଗୁଡ଼ା ମାନେ ଏଇଟା କେତେ 999 ନା କ'ଣ ଏମିତି ଗୋଟେ ଥିଲା, 1000 ଟଙ୍କା, ମାନେ 1000 ଟଙ୍କା ହିଁ ଥିଲା। ଆଉ ଚାଲ ମୁଁ ଦେଖାଉଛି, ଦେଖନ୍ତୁ ଏଠି ପୁରା କିଡ଼୍ସରେ ପୁରା ଭର୍ତ୍ତି, ଆଉ ଅଲଗା ସବୁ ବେବି କିଡ଼୍ସ ଦେଖନ୍ତୁ। ତାପରେ ଜେଣ୍ଟସର ବି ସେପଟେ ପଟେ ଥିଲା। ଆଉ ଏପଟେ ସବୁ ବିସ୍କେଟ୍ ଫିସ୍କେଟ୍, ଗ୍ରୋସରୀ ଜିନିଷ ଏମିତି ସବୁ। ମୁଁ କ'ଣ କ'ଣ ସବୁ ନେବି ମୁଁ ତ ଏଠି କିଛି ଦେଖେଇ ପାରିଲିନି। ମୁଁ ଘର ରୁମ୍କୁ ଗଲେ ରୁମ୍କୁ ଯାଇକିରି ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓଟା ଦେଖନ୍ତୁ, ଦେଖିପାରିବେ। କାଲି ଦେଖେଇବି ସବୁ।
କାଲି ମୁଁ ମଲ୍ରୁ କ'ଣ କ'ଣ ଆଣିଲି ସେଇଟା ସବୁ ଦେଖାଉଛି। ଆଉ ଖଡ଼ଗପୁର ବିଶାଲରେ ମୁଁ ଭାବିଲି କି ଏମିତି ସପିଂ କରିବାକୁ ଯାଇନଥିଲୁ, ଏମିତି କିଛି କାମ ଥିଲା ଯାଇଥିଲୁ। ତାପରେ ସେଠୁ ଦେଖିଲୁ କି ମାନେ ସେ କାମଟା ହେଇପାରିଲାନି, ତାହେଲେ କ'ଣ କରିବୁ? ମୁଁ ସେଠୁ କହିଲି ଚାଲ କିଛି ସପିଂ କରିବା, ନହେଲେ କିଛି କୁଆଡ଼େ ଗୋଟେ ବୁଲିକି ଯିବା। ସେଠୁ କିଛି ସମୟ ଭାବିଲୁ କୁଆଡ଼େ ବୁଲିବାକୁ ଯିବୁ, ସେମିତି ବି କିଛି ଜାଗା ଭଲ ଦେଖିନୁ, ତାହେଲେ କୁଆଡ଼େ ବୁଲିବାକୁ ଯିବୁ ଭାବି। ତାପରେ ସେଇଠୁ ସେ ଦିଦି ଗୋଟେ କହିଲେ ଚାଲ ନହେଲେ ମଲ୍ ଯିବା, ମଲ୍ କିଛି ସମୟ ଚାଲ ଯିବା। ତ ସେମିତି କିଛି ନଥିଲା, କିନ୍ତୁ ସପିଂ କରିବାରେ କିଛି ବି ନଥିଲା। ତାପରେ ଯେଉଁ ଯେଉଁ ଜିନିଷ ଭଲ ଲାଗିଲା ନେଇ ଆସିଲି। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଛି ଆଉ କେତେ ଟଙ୍କାରେ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ସେଇଟା ହିଁ ଦେଖାଉଛି, ଦେଖ।
ଦେଖ, ମୁଁ ଏଇ ପା ପଛରୁ ଦୁଇଟା ଆଣିଛି। ଦେଖ, ଏମିତି ମୁଁ ଏଇ ପାଖରୁ ଦେଖାଉଛି। ବଡ଼ ବଡ଼ ବି ଅଛି, ମାନେ ବହୁତ ଭଲ ବି ଅଛି। ପଛପଟେ ଏମିତି ରବର, ଏମିତି କେସ୍ କାଚ ଟାଇପ୍ର ଅଛି, ମାନେ ସ୍ଲିପ୍ କରିବନି ଯେମିତି। ଆଉ ଦାମ ହେଉଛି ଦେଖିବେ, ମାତ୍ର 19 ଟଙ୍କା। ଦେଖନ୍ତୁ, ଦେଖାଯାଉଛି ନାହିଁ ଜାଣିପାରୁନି, କିନ୍ତୁ ମାତ୍ର 19 ଟଙ୍କା। ଏଇଟା ବି ସେମ୍, ଦେଖ, ଏଇଟା ବି ସେମ୍, ଏଇଟା ବି ସେତିକି ଟଙ୍କା, ସେତିକି ସେମ୍, ବହୁତ କମ୍ ନା? ତାପରେ ଦୁଇଟା ୱାଟର ବୋଟଲ ଆଣିଛି 99ରେ, ଦେଖ। ତାପରେ ଏଇ ଚାମଚରୁ ଆଣିଛି ଚାରିଟା 70ରେ। ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ବି ଅଛି, ବହୁତ ଭଲ ବି ଅଛି। ଦେଖନ୍ତୁ, ମୁଁ ନେକ୍ସଟ ମନ୍ଥ ଯଦି ଯିବି ଆଉ ଆହୁରି ଅଲଗା ଜିନିଷ ଆଣିବି, ମୁଁ ଦେଖେଇବି। ତାପରେ ଏଠି ଆଣିଛି ମୁଁ ଏଇ ଦୁଇଟା ଇଏ ଆଣିଛି, 35 କରି ନେଇଛି। ଦେଖନ୍ତୁ, ମାନେ ଦେଖ, ଯାହାକୁ ମ୍ୟାଗି ଫ୍ୟାଗି ଯାହା ଯାହା ଦେବୁ, ସେଇଟା କ'ଣ ନା ଇଏ ହେଇଯିବ। କିଛି ଦେଲେ ନା ପ୍ଲେଟ୍ ଫ୍ଲେଟ୍ କେମିତି ଗୋଟେ ୟେଲୋ ୟେଲୋ ହେଇଯାଉଛି ନା, କିନ୍ତୁ ଏଇଟାରେ ମୁଁ ଦେଖିଲି ଏଇଟାରେ ୟେଲୋ ହେଉନି। ମାନେ ଦେଖିଲି ଏଇ ସମସ୍ତେ ଏବେ ନେଉଛନ୍ତି, କିନ୍ତୁ ଏଥିରେ ବେଶୀ ମାନେ ୟେଲୋ ହେଉନି, ମାନେ ବଢ଼ିଆ ସେ ମାନେ ଧୋଇଦେଲା ପରେ ଯେମିତି ସେମ୍ ଠିକ୍ ହେଇଯାଉଛି। କିନ୍ତୁ ଏମିତି ନର୍ମାଲ କିଣିଲେ ନା, ସେ କେମିତି ପୁରା ହାଲକା ହାଲକା ଯେଉଁ ଫାଇବର ଗୁଡ଼ା, ସେଥିରେ ଏମିତି ପୁରା ୟେଲୋ ୟେଲୋ, ତାକୁ ଧୋଇଲେ ବି ସେ ଟୋଟାଲି ବି ଛାଡ଼ୁନି। ମୁଁ ସେଥିପାଇଁ ଭାବିଲି ତ ଦୁଇଟା ନେଇଯିବା, ମ୍ୟାଗି ଚାଉମିନ ଫାଉମିନ ଯଦି କିଛି ହୁଏ ଦେବ, ତରକାରୀ ଫରକାରୀ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ମିଠା ମିଠା। ତାପରେ ଏମିତି ଏଇ ଗୋଟେ କ୍ଲିପ୍ ନେଇ ଆସିଥିଲି, ବେଶୀ କିଛି ଆଣିନି, ତଥାପି ମାନେ ଯେତିକି ଆଣିଛି ସେତିକି ଦେଉଛି। ଆଉ ଏ ପ୍ଲେଟ୍ରୁ ମୁଁ କେତେ ଟଙ୍କା ଦେଖେଇ, ଏଇ ପୁରା 30 ଟଙ୍କା ଲେଖା। ଦେଖନ୍ତୁ, ମୁଁ ଚାରିଟା ନେଇ ଆସିଛି, ପୁରା ସେମ୍, ପୁରା ଏମିତିର, ମାନେ ଡିନର ପାଇଁକା ସେଟ୍ ଥିଲା, ମୁଁ ସେଇଟା ଆଣିଲିନି, ମୁଁ ଏମିତି ଗୋଟେ ଗୋଟେ ଆଣିଲି। ଦେଖନ୍ତୁ, ଏଥିରୁ ବି ସେମିତି ଚାରିଟା ନେଇ ଆସିଛି। ଦେଖନ୍ତୁ, ପୁରା ସେମ୍, ଦେଖନ୍ତୁ, ମୁଁ ଦେଖାଉଛି, ପୁରା ସେମ୍ ସେମ୍ ମିଳିଗଲା। ମୁଁ ଭାବିଲି ନେଇଯିବା, ପୁରା ସେମ୍ ସେମ୍ ହବ, ଯାହାକୁ ଦବୁ ଏଥିରେ ପୁରା ମାନେ ଗୋଟେ ଯୋଉ ଆଳୁ ଆସେନି ଯେମିତି ବ୍ୟାଗରେ, ସେମିତିଆ ବ୍ୟାଗ ଯିବ ଗୋଟେ ଆଣିବ ଏଇ ଆଳୁ ବ୍ୟାଗରେ। ଦେଖନ୍ତୁ, ଇଏ ଗୋଟେ, ଇଏ ଫିତା ଗୋଟେ କଲର, ଏ ଫିତା ବି ଗୋଟେ କଲର। ଆଉ ଆଳୁ
ଭଳିଆ ହେଇଛି, କିନ୍ତୁ ମଲ୍ଟା ଏତେ ବଡ଼, ଗୋଟେ ମଲ୍ ନାଁ ଲେଖା ହେବା କଥା ନା ନାହିଁ? ଆଉ ଦେଖିଲା ବେଳକୁ ଆଳୁ ବସ୍ତା ଗୋଟେ ଦେଉଛନ୍ତି। ପୁଣି ସେ ବସ୍ତାକୁ ପୁଣି କେତେ 20 ଟଙ୍କା ନା 30 ଟଙ୍କା ନେଇଛନ୍ତି ଏଇ ଯେଉଁ ବସ୍ତାଟା ଅଛି ଏଇଆକୁ। ହଉ ହଉ, ମୁଁ ଏବେ ଆଜିର ବ୍ଲଗ୍ ତ କିଛି ଦେଖେଇ ପାରିବିନି, ଯାଉଛି ସବୁ କାମ ସାରିଦେବି, ସବୁ ରଖିଦିଏ, ରଖିଦେଇକି ଯିବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିଛି ବି ଖାଇନି, ନ ଗାଧେଇକି ବି ଖାଇନି, ମାନେ ପୂଜା ନ କରିକି କ'ଣ ଖାଇବି? ଆଗରୁ ଖାଇଦେଉଥିଲି, ଏବେ କିଛି ଦିନ ହେବ ଖାଉନି, ନହେଲେ ଆଗରୁ ଖାଉଥିଲି, ମ୍ୟାରେଜ୍ ପରେ ବି ଖାଉଥିଲି, ଏବେ ଖାଉନି। ଏମିତି କ'ଣ ପାଇଁ ଖାଉନି ନା, ଠାକୁର ନାହାନ୍ତି, ଏଇଟା ଯେ କାର୍ତ୍ତିକ ଠାକୁର, ଏଇଟା ମାନେ ଯେଉଁ ନ୍ୟୁଲି ଯେଉଁ ମ୍ୟାରେଜ୍ କରନ୍ତି ସେମାନଙ୍କୁ ହିଁ ଦିଅନ୍ତି। ଏଠି କ'ଣ ଗୋଟେ ଅଛି, ମାନେ ବେଙ୍ଗଲୀରେ କ'ଣ ଗୋଟେ ଅଛି, ଦିଅନ୍ତି, ଯେହେତୁ ଫ୍ରେଣ୍ଡମାନଙ୍କୁ ବି ଫ୍ରେଣ୍ଡ ମାନେ ଦିଅନ୍ତି, ସେଥିପାଇଁକା ଫ୍ରେଣ୍ଡ ମାନେ ଦିଅନ୍ତି ନା, ସେଥିପାଇଁ।
ଦିଅନ୍ତି, ମାନେ ଦେଲେ ବି ମନା କରନ୍ତିନି, ବହୁତ ଭଲ ଦେଲେ। ସେଥିପାଇଁ ସେ ଆଣିକି କେମିତି ଦେବେ ନା କହୁଛି ରୁହନ୍ତୁ। ସେ କ'ଣ କରିବେ ନା ରାତି, ମାନେ ରାତିରେ, ମାନେ ତମେ ଯେମିତି ନ ଜାଣିବ, ସେ ଦଉଛନ୍ତି ବୋଲି ତମେ ଯେମିତି ନ ଜାଣିବ। ସେ ରାତିରେ କ'ଣ କରିବେ ନା ଆଣିକିରି, ମାନେ ସେ ତମ ଗେଟ୍ ଯେମିତି ଦିଆ ସେ କାହାକୁ କହିବେ ଯେମିତି ତମେ ନ ଜାଣିଥବ, ଆଉ ମାନେ ସେମାନେ ଆଉ ତମ ସାଇଡ଼ରେ ଯିଏ ଜାଣନ୍ତୁ କିଛି ନାହିଁ, ମାନେ ତମ ଫ୍ୟାମିଲିରେ ଯେମିତି କେହି ନ ଜାଣିଥବ। ତାପରେ ସେ କ'ଣ କରିବେ ନା ଲୁଚିକି ଆସିକି ତମ ଗେଟ୍ ସାମ୍ନାରେ ହଉ, ମାନେ ରୁମ୍ ସାମ୍ନାରେ ରଖିଦେବେ। ତମେ କେମିତି ତାହେଲେ ଜାଣିବ? ଯେଉଁମାନେ ମନେକର ସେ କ'ଣ ବାଣ ଫୁଟେଇବେ, ମାନେ ଯେ ପର୍ଯ୍ୟନ୍ତ ତମ ନିଦ ଭାଙ୍ଗିନି ସେମାନେ ବାଣ ଫୁଟେଇବେ। ଦେଖିବେ ତମ କବାଟ ଫବାଟ ଖୋଲିଲ, ସାଉଣ୍ଡ ହେଲା, ତାପରେ ସେମାନେ ଲୁଚିଯିବେ। ମାନେ କିଏ ଦେଇଥିବେ ନା, ତା ଦେହରେ ଗୋଟେ ପେପର ଅଛି, ଯେହେତୁ ବେଙ୍ଗଲୀ ବି ଲେଖିକି ଦେଇଥିଲେ, ସେ ପେପରରେ ପୁରା ମାନେ ଲେଖା ହେଇଥିବ, ପୁରା ଟୋଟାଲଟା ଲେଖା ହେଇଥିବ, ମାନେ କିଏ ଦେଇଛି, ମାନେ କୋଉ କୋଉମାନେ ମିଶିକି ଦେଇଛନ୍ତି, ମାନେ ତାଙ୍କ ସାଙ୍ଗ ପିଲାଙ୍କ ନାଁ ବି, କୋଉମାନେ ମିଶିକି ଦେଇଛନ୍ତି, ତାପରେ କୋଉ ବ୍ରାହ୍ମଣକୁ ଡାକିବ, କୋଉ ଟେଣ୍ଟ ବାନ୍ଧିବ, ମାନେ ସବୁ ଲେଖା ହେଇଥିବ। ମୋର ଗୋଟେ ବ୍ଲଗ୍ ଅଛି, ସେଟା ନୂଆ ନା, ମୁଁ ବ୍ଲଗ୍ ପାଇଁ କରିନଥିଲି, ଏମିତି ଭିଡ଼ିଓ କରିଥିଲି, ସେଟା ମୁଁ ଅପଲୋଡ଼ କରିଛି, ଦେଖିବେ। ତାପରେ ସେ ରାତିରେ କ'ଣ କଲୁ ନା ଆମେ ମନେକର ଆଙ୍କର ମୋର ଗଲୁ, ଯାଇକିରି ସେ ମାନେ ସେ ଆମେ ସେ ରୁମ୍ ସାଇଡ଼୍ରେ ସେ ଜଣେ ରହୁଥିଲେ, ସେ କହିଲେ, ସେ ଝିଅଟା କହିଲା, ବର୍ଷା ଦି, ବର୍ଷା ଦି ଉଠୁ, ତୋର କାର୍ତ୍ତିକ ଆସିଛି ବୋଧେ। ମୁଁ କ'ଣ ମୋର କାର୍ତ୍ତିକ ଆସିଛି? ମୁଁ ଏମିତି ଭାବିକି ସେଠୁ ପୁଣି ଥରେ ଶୋଇପଡ଼ିଲି। ଶୋଇକିରି ଉଠିକିରି ତାପରେ ପୁଣି ମାନେ ମୁଁ ବୁଝିପାରୁଛି, ପୁଣି ସେଦିନ ଦିୱାଲି ଦିନ ତ ଏମିତିରେ ବି ବାଣ ଫୁଟେ, ତାହେଲେ ମୁଁ କେମିତି ଜାଣିବି ଲୋକ କେହି ତ ହେଲେ ଫୁଟଉନ୍ତି। ମୋ ଯୋଉ ପାଖରୁ ମାନେ ଏଇ ଝରକା ପାଖରେ ଫୁଟେଇନ୍ତି, ତାପରେ ସାମ୍ନାରେ କେତେ ସବୁ ମାନେ ଗଲାବେଳେ ସେ ବାଣ ପୁରା ଫୁଟିକିରି ପଡ଼ିଛି। ସେଠି ତାପରେ ଯାଇ ଦେଖିଲି, ବହୁତ ଖୁସି ଲାଗିଲା, ମାନେ ଯେହେତୁ ଆମର ନାହିଁ, ମୁଁ ପଚାରିଲି, ମୁଁ ପୂଜା କର, ଠାକୁର ତ ସମସ୍ତେ ପୂଜା କରିପାରିବେ। ମୁଁ ସେଇଠୁ କ'ଣ କଲି ନା ତାକୁ ଆଣିଲି, ତାକୁ ଏମିତି କୋଳେଇ, ମାନେ ଯେମିତି ତମେ ଛୋଟ ପିଲାଙ୍କୁ ଯେମିତି ଧରିକିରି ଆଣ, ସେମିତି ଏମିତି କୋଳେଇ ଧରିକିରି ଆଣିବ। ଆଣିକି ମାନେ ଏମିତି ମାନେ କହିବ, ବଙ୍ଗଳାରେ କହିବ ଆ ଆ ସୋନା, ଆମର ଘରକେ ଆ, ମାନେ ଯେମିତି ମାନେ ସୋନା ଆମ ଘରକୁ ଆସ କହିବ। ତାପରେ କହିକି ଆଣିଲି। ତାପରେ ମୋ ଘରେ ମିଠା ବି ଥିଲା, ମାନେ ଯେଉଁ ସନ୍ଦେଶ ଥିଲା। ତାପରେ ତାକୁ ଖୁଆଇଲି, ଖୁଆଇକିରି ଧୂପ ବୁଲେଇକିରି ତାପରେ ଆଣିକି ରଖିଲି। ରଖିକିରି ତାପରେ ଦେଖିବ, ତାକୁ ଥଣ୍ଡା ଦିନ ହେଲେ ତମକୁ ମାନେ କିଛି ମାନେ ତାକୁ ମାନେ ଘୋରେଇକି ରଖିବା ପାଇଁ ପଡ଼ିବ, ଆଉ ଗରମ ଦିନ ହେଲେ ଖାଲି ରଖିବା ପାଇଁ ପଡ଼ିବ, ଏମିତି ବି ଅଛି। ମାନେ ଯେମିତି ତମ ଛୋଟ ପିଲାଙ୍କୁ ତମେ ଯେମିତି ବି ରଖ, ପୁରା ପୁରା ସେମ୍ ଟୁ ସେମ୍। ଆଉ ବ୍ଲାଙ୍କେଟ, ମାନେ ଯୋଉମାନଙ୍କର ମାନେ ସ୍କାର୍ଫ ହଉ, ତାକୁ ଢାକା ଦେଇକି ରଖିବ, ମାନେ ଯୋଉ ଘୋରେଇକି ରଖିବ। ଆଉ ପୂଜାରେ ଯେମିତି ଛୋଟ ପିଲାଙ୍କ ମନେକର ତମର ଗୋଟେ ଛୋଟ ପିଲା ହେଇଛି, ଏକୋଇଶିଆ ପୂଜା ଯେମିତି ହୁଏ ଆମ ପଟେ, ବାରଯାତ୍ରା ନା ଏକୋଇଶିଆ ପୂଜା ଯେମିତି, ସତ୍ୟନାରାୟଣ ପୂଜା ଯେମିତି ହୁଏ, ପୁରା ସେମିତି, ପୁରା ସେମ୍ ଟୁ ସେମ୍। ମାନେ ସେ ଠାକୁରଙ୍କ ପାଇଁ ଗଦି ତକିଆ ଫୁଣି ଲଗେଇ ଡ୍ରେସ୍ ପତ୍ର ଖେଳନା, ଯେମିତି ଛୋଟ ପିଲାଙ୍କ ଖେଳନା ସେ ସବୁ ମାମୁଁ ଘରୁ ଆସେ, ସେମିତି ମାମୁଁ ଘରୁ ଆସିବ। ମାମୁଁ ଘରୁ କ'ଣ, ଆମ ଘରୁ, ଆମ ପଟେ ତ ନାହିଁ ନା, ସେଥିପାଇଁ ଘରୁ ପଇସା ଦେଇ ଦେଇଥିଲେ, ମାମା ପଇସା ଦେଇ ଦେଇଥିଲା। ତାପରେ ମାମୁଁ ଘରେ ବି ଦେଇଥିଲେ, ମୋ ମାମୁଁ ଘରେ ବି ଦେଇଥିଲେ, କାରଣ ମୁଁ ଛୋଟବେଳେ ମାମୁଁ ଘରେ ରୁହେ ନା, ସେଥିପାଇଁ ମୋ ମାମା ହେରିକା, ମାନେ ମୋ ମାମୁଁ ହେରିକା ବି ଦେଇଥିଲେ। କାରଣ ଛୋଟବେଳେ ଯେହେତୁ ମାମୁଁ ଘରେ ରୁହେ, ମାନେ ସବୁ ମାନେ ମୋ ବାପ ଘର କହିବାକୁ ଗଲେ କି ସେଇଟା, ମାନେ ଛୋଟବେଳେ ମୁଁ ମାନେ ଜନ୍ମରୁ ହିଁ ମୁଁ ସେଇଠି ରହିଛି, ମାନେ ମାମୁଁ ଘରେ ହିଁ ମୁଁ ବଡ଼ ହେଇଛି। ତାପରେ ସେ ବି ଦେଇଥିଲେ। ତାପରେ ଯେମିତି ପୂଜା ହୁଏ ସେମିତି, ତାପରେ ଲୋକ ଯେମିତି ଗୋଟେ ଭୋଜି ହୁଏ, ତମେ ତମ ହିସାବରେ କରିବ, ମାନେ ତମେ ଯଦି ଦେଇପାରିବ ବେଶୀ ଲୋକଙ୍କୁ ଡାକିକିରି ସେମିତି ବି ଦେଇପାରିବ, ଯଦି କମ୍ ଲୋକଙ୍କୁ ଡାକିକିରି ଦେଇଥାଅ, ମାନେ ଦେବାକୁ ଚାହିଁବ, ସେମିତି ବି ଦେଇପାରିବ, ମାନେ କୌଣସି ଅସୁବିଧା ନାହିଁ। ମାନେ ସେମାନେ କ'ଣ ମାନେ ତମ ବଳକୁ ଚାହିଁକିରି, ତା ମାନେ ନୁହଁ କି ମାନେ ତମକୁ କିଏ ମାନେ ତମେ ବହୁତ କିଛି ଦେଇପାରିବ, ସେଇଟା ତ ସମ୍ଭବ ନୁହଁ। ମାନେ ଯାହା ବଳ ଚାହିଁକିରି ଯେମିତି ଦବ ଦେଇକି, ଯେମିତି ପୂଜା ହୁଏ, ମାନେ ରାତିରେ ତିନି ପ୍ରହର ପୂଜା ହବ, ପୁରା ତିନି ପ୍ରହର ସେମିତି ପୂଜା। ନା ଗପୁଛି, ମାନେ ଗପୁଛି, ମୁଁ ବି ବହୁତ ଗପୁଛି। ଏମିତି ତ ପୂଜା ହବ। ତାପରେ ପୂଜା ହେଇକି ତମେ ଗୋଟେ ବର୍ଷ ରଖିବ ସେ ଠାକୁରଙ୍କୁ, ତାପରେ 3 ବର୍ଷ ପୂଜା କରିବାକୁ ତମକୁ ପଡ଼ିବ। ମନେକର ଗୋଟେ ବର୍ଷ ରଖିଲ, ତୁମେ ଗୋଟେ ବର୍ଷ ପୂଜା କଲ, ତାପରେ ତମେ ଦେଖ, ତମ ନିଜ ପିଲାଙ୍କୁ ନେଇ ପାଣିରେ ପକାଉଛନ୍ତି, ପାଣିରେ କିନ୍ତୁ ବିସର୍ଜନ ହବନି। ସେ ବିସର୍ଜନ ହେଲା, ତମେ ଏମିତି ଘରେ ରଖି ପୂଜା କରିବ। ତାପରେ ନେକ୍ସଟ ବର୍ଷ କୋଉ ଗଛ ମୂଳେ ନେଇ ରଖିବ, ପୁଣି ନୂଆ ମୂର୍ତ୍ତି ତମେ ନିଜେ କିଣିକି ପୂଜା କରିବ। ଏମିତି 3 ବର୍ଷ ପୂଜା କଲ। ଆଉ ଯଦି ବି 3 ବର୍ଷ ପୂଜା ନ କରିପାରିବ, ତାହେଲେ ଗୋଟେ ବର୍ଷରେ ତିନିଟା ମୂର୍ତ୍ତି ଆଣିକି ପୂଜା କରିପାରିବ, ସେଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଏମିତି କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ମାନେ ଯେହେତୁ ଏଠି ରହୁଛି, ମାନେ ସବୁ ତ ହିଁ ବେଙ୍ଗଲୀ, ମାନେ ପୁରା ତାଙ୍କ ସହିତ ମିଶିଗଲେ। ଆଉ ଯେତେବେଳେ କହିଲେ ମୋତେ ବହୁତ ଭଲ, ମନା ବି କରନ୍ତିନି, ମୁଁ ବି ଖୁସିରେ ଭାବିଲି ହଁ ହଉ, ଦଉଛନ୍ତି ଯଦି ନେବି। ଆଉ ଏବେ ମୁଁ ଏଠି ରଖୁଛି ବିରିୟାନୀ ରେସିପିଟା ବି।